ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ପାଠ 15, ଗଣିତ ପାଠ 15ରେ କ'ଣ ଚାପ୍ଟର ନା ତୁମର ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଭଗ୍ନ ସଂଖ୍ୟା ମାନେ ଭଗ୍ନାଂଶ, ଯେଉଁ ଭଗ୍ନ ସଂଖ୍ୟା ତାକୁ ସାନ ବଡ଼ କ୍ରମରେ କେମିତି ଲେଖିବା, କି ଭଗ୍ନାଂଶ କ'ଣ, କେଉଁ କେଉଁ ପ୍ରକାର ଭଗ୍ନାଂଶ ଅଛି, ସେ ଭଗ୍ନାଂଶ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି। ଭଗ୍ନାଂଶ କହିଲେ କ'ଣ ବୁଝୁଛ? ଧର ମୁଁ ଗୋଟେ ଗୋଲଟେ କଲି, ୟାକୁ ମୁଁ କେତେ ଭାଗ କଲି? 1, 2, 3, 3 ଭାଗ କଲି। 3 ଭାଗରୁ ଗୋଟେ ଭାଗ ଏମିତି ଗାରେଇ ଦେଲି। ତ ଆମେ ୟାକୁ ଭଗ୍ନ ସଂଖ୍ୟା କ'ଣ ଲେଖିପାରିବା? 1, 2, 3, ପୁରା ଟୋଟାଲଟା ଆମର 3, ତାମାନେ ଆମେ ତଳେ ଲେଖିବା 3। 3 ଭାଗରୁ ଗୋଟେ ଭାଗ ଗାରା ହେଇଛି, ଉପରେ ଲେଖିବା 1। ଏଇଟାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ଏମିତି ଉପରେ ତଳେ, ଏମିତି ଉପରେ ତଳେ ଏମିତି ଗାର ଦିଆ ହେଇକି ତଳେ ଲେଖା ହେଇଥିଲେ ୟାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା, ଭଗ୍ନାଂଶ। ହେଲା କି? ତ ଏଇଟାକୁ ଆମେ ଭଗ୍ନ ସଂଖ୍ୟା କହିଲେ ଏମିତି ଆମେ ଭଗ୍ନ ସଂଖ୍ୟା ଲେଖିପାରିବା। ଧର 4 ବିଭକ୍ତକ 6, 3 ବିଭକ୍ତକ 8, 9 ବିଭକ୍ତକ 15, ଇଏ ଗୋଟେ ଗୋଟେ ସବୁ ହେଉଛି କ'ଣ? ଭଗ୍ନ ସଂଖ୍ୟା। ତ ଏଇ ଭଗ୍ନ ସଂଖ୍ୟା ମୁଁ ଗୋଟେ ସଂଖ୍ୟା ଲେଖିବି 6 ବିଭକ୍ତକ 12। ଏଇଥିରେ କ'ଣ? ଏଇଟା ହେଉଛି ଲବ। ହେଲା, ଉପରେ ଯେଉଁଟା ଅଛି ଲବ, ତଳେ ଯେଉଁଟା ଅଛି କ'ଣ? ହର। ଏଗୁଡ଼ା ମନେ ରଖିଥିବ, ଉପରଟାକୁ କୁହାଯିବ ଲବ, ତଳଟାକୁ କୁହାଯିବ ହର। ହେଲା, ଆମେ ଏବେ ଏଇ ଭଗ୍ନାଂଶରେ ଦେଖିବା ଆଉ ଗୋଟେ କ'ଣ ନା ସମଭଗ୍ନାଂଶ। ହେଲା କି? ସମଭଗ୍ନ ସଂଖ୍ୟା ମୁଁ ଗୋଟେ ଲେଖୁଛି 8 ବିଭକ୍ତକ 12। 12ର ସମଭଗ୍ନ ସଂଖ୍ୟା କ'ଣ ହେବ? ଆକୁ ଆମେ ମାନେ 8 ବିଭକ୍ତ 12 ଯାହା ଆମେ ଆଉ କାଟିଦେବା। ଆଉ କାଟିଲେ 2ରେ ଧର କାଟେ, ଦୁଇଟା ଯାକକୁ 2ରେ। ସବୁବେଳେ ମନେ ରଖିଥିବ, ଯେତେବେଳେ କାଟିବ ୟା ଦେହରେ ଯେଉଁ ସଂଖ୍ୟାକୁ କାଟିବ ଆ ଦେହରେ ସେଇ ସଂଖ୍ୟାକୁ ହିଁ କାଟିବ। ଧର ଆ ଦେହରେ 2ରେ କାଟିଲି, 2କୁ 8କୁ 2ରେ ହରିଲେ କେତେ ଯାଏ? 2 ଚଉ 8। 8 12କୁ 2ରେ ହରିଲେ କେତେ ଯାଏ? 2 6 12। ଏଠି ଆମେ କ'ଣ ଲେଖିପାରିବା? 4 ବିଭକ୍ତ 6 ଲେଖିପାରିବା। ହେଲା, 4 ବିଭକ୍ତ 6 ଲେଖିପାରିବା। ତାମାନେ ଆମେ ଏଠି କ'ଣ କଲେ? 8 ବିଭକ୍ତ 12ଟା 4 ବିଭକ୍ତ 6 ସାଙ୍ଗରେ ସମାନ। 8 ବିଭକ୍ତ 12 ଯାହା, 4 ବିଭକ୍ତକ 6 ବି ସେଇଆ। ତାର ଇଏ ଯାହା, ଇଏ ଆ ସାଙ୍ଗରେ ଏଇଟା ଆର ମୂଲ୍ୟ ଯାହା, ଆର ମୂଲ୍ୟ ବି ସେଇଆ। ଆକୁ ବି ଆହୁରି ଆମେ ଭାଙ୍ଗିପାରିବା କ'ଣ? 2ରେ ପୁଣି କାଟିଲେ 2 ଦୁଣେ 4, ତାପରେ 2 ତିରି 6, ତାମାନେ 2 ବିଭକ୍ତ 3 ହେବ। ତାମାନେ 8 ବିଭକ୍ତକ 12 ଯାହା, 4 ବିଭକ୍ତକ 6 ସେଇଆ, 2 ବିଭକ୍ତକ 3 ମଧ୍ୟ ସେଇଆ। ୟାକୁ ଆମେ କ'ଣ କହିବା? ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା। ଇଏ ଯେତିକ ଭଗ୍ନାଂଶ ଇଏ ସବୁଯାକ ସମାନ, ତେଣୁ ଆକୁ ଆମେ କହିବା ସମଭଗ୍ନ ସଂଖ୍ୟା। ହେଲା କି? ହଁ, ଆଉ ଗୋଟେ କଥା ହେଉଛି, ଆମେ ୟାକୁ 2 ବିଭକ୍ତ 3କୁ ଆଉ କେଉଁଥିରେ ପୁଣି କାଟିବା? ଆଉ କାଟି ହେବ ନାହିଁ, ଇଏ ଯେତିକି ସେତିକି ରହିଲା। ଆଉ 2 ବିଭକ୍ତ 3କୁ କାଟି ହେବନି, କାହିଁକିନା ଆଉ ଆର ଗସାଗୁ ଆଉ ନାହିଁ, ଗରିଷ୍ଠ ସାଧାରଣ ଗୁଣନୀୟକ ଆଉ ନାହିଁ। ଆମେ କ'ଣ କଲେ ନା 8କୁ ଯଦି 8 ବିଭକ୍ତ 12କୁ ଡାଇରେକ୍ଟ ଯଦି 4ରେ କାଟିଦେବା ବି ଏତିକି ଆସିବ, 2 ବିଭକ୍ତ 3 ଆସିଲା। ୟାକୁ ଆମେ ଆଉ କାଟିପାରିବା ନାହିଁ ଇଏ, କାରଣ ଇଏ କୌଣସି ମାନେ ଦୁଇଟା ଯାକ ଗୋଟିଏ ସଂଖ୍ୟାରେ କେବେ କଟିବେ ନାହିଁ। କେବଳ 2ରେ କଟିବେନି କି କେବଳ 3ରେ କଟିବେନି, କେବଳ 4ରେ କଟିବେନି। ଦୁଇଟା ଯାକ ଯେହେତୁ କୌଣସି ଗୋଟିଏ ସଂଖ୍ୟାରେ କଟିବେ ନାହିଁ, ତେଣୁ ଆକୁ ଆମେ କ'ଣ କହିବା? ମାନକ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା। ହେଲା ପିଲାମାନେ, ତମ ବହିରେ 1 ନମ୍ବରରେ ଦେଇଛି 2 ଲବକୁ ନେଇ 3ଟି ଭଗ୍ନ ସଂଖ୍ୟା ଲେଖିବ। ମାନେ ତମର ଲବ ରହିବ 2, ଲବ ମାନେ ଉପରଟା ଲବ, ଲବ ରହିବ 2। 2 ଲବକୁ ନେଇ ମାନକ ସଂଖ୍ୟା 3ଟା ଲେଖିବ। ମାନକ ସଂଖ୍ୟା କ'ଣ? ଯେଉଁଟା କଟିବନି, ତେଣୁକରି 2 ବିଭକ୍ତ 3 ହେବ। ତାପରେ 2 ବିଭକ୍ତ 4 କଲେ କଟିଯିବ, ତେଣୁକରି 2 ବିଭକ୍ତ 5 ହେବ ଦୁଇଟା। ତାପରେ 6 ବିଭକ୍ତ, ସରି, 2 ବିଭକ୍ତକ 6 କଲେ କଟିଯିବ, 7 କଲେ କଟିବନି, ତେଣୁକରି 2 ବିଭକ୍ତକ 7। ଏଇଟା ହେଉଛି 3ଟି 2 ଲବକୁ ନେଇ 3ଟି କ'ଣ ମାନକ ସଂଖ୍ୟା। ସେମିତି କହିଛି 5 ହରକୁ ନେଇ ପ୍ରକୃତ ଭଗ୍ନ ସଂଖ୍ୟା।
ତାପରେ ପିଲାମାନେ, କୋଶ୍ଚିନ୍ ପଚାରିଛି ଯେ 5 ହରକୁ ନେଇ ତୁମେ ଯେତେଟା ପାରିବ ମାନକ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ହର, ସରି, ହର ସବୁବେଳେ କ'ଣ ଥିବ? ବଡ଼ ଥିବ ଆଉ ଲବ ସବୁବେଳେ ସାନ ଥିବ। ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ସେମିତି ସେ କହିଛି 5 ହରକୁ ନେଇ, ହର ମାନେ କ'ଣ? ତଳେ ଯେଉଁଟା ରହିଲା ହର। 5 ହରକୁ ନେଇ ପ୍ରକୃତ ଭଗ୍ନ ସଂଖ୍ୟା ତୁମେ ଲେଖିବ, ମାନକ ଭଗ୍ନ ସଂଖ୍ୟା। ମାନକ କହିଲେ 5, ସାଧାରଣ ଗୁଣନୀୟକ ଦୁଇ ଜଣଙ୍କର ନଥିବ। ତେଣୁ ସାଧାରଣ ଗୁଣନୀୟକ ନଥିବ କଲେ 1 ହେବ, 1 ବିଭକ୍ତ 5, 2 ବିଭକ୍ତ 5 ହେବ, 3 ବିଭକ୍ତକ 5 ହେବ, 4 ବିଭକ୍ତକ 5 ହେବ। ତାପରେ 5 ବିଭକ୍ତ 5 ହେବନି, କାହିଁକିନା 5 ବିଭକ୍ତ 5 ରଖିଲେ ସେଇଟା ମାନକ ଭଗ୍ନ ସଂଖ୍ୟା ହେବନି, ସେଇଟା କଟିଯିବ ପରସ୍ପରକୁ, 5 କେ 5 ବୋଲି କଟିଯିବ। ତେଣୁକରି ଆମର ଏତିକି ହେବ କ'ଣ? ମାନକ ଭଗ୍ନ ସଂଖ୍ୟା 5 ହରକୁ ନେଇ। ଠିକ୍ ଅଛି। ତାପରେ ପିଲାମାନେ, ତୁମର 2 ନମ୍ବରରେ ଦେଇଛି କ, ଖ, ଗ, ଘ ଚାରିଟା ଦେଇଛି ଯେ ଭଗ୍ନ ସଂଖ୍ୟା ଦେଇଛି, ସେ ଭଗ୍ନ ସଂଖ୍ୟାର ମାନକ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା ତୁମେ ଲେଖିବ। କରେ ଗୋଟେ ଦେଇଛି ତୁମର 2 ନମ୍ବର କରେ ଗୋଟେ ଦେଇଛି 5 ବିଭକ୍ତକ 10। 5 ବିଭକ୍ତକ 10ର ମାନକ ଭଗ୍ନ ସଂଖ୍ୟା କ'ଣ ହେବ? କହିଛି 5କୁ 10ରେ କାଟିବ, 5 ଦୁଣେ 10, ତାମାନେ 5 କେ 5। ତ କ'ଣ ହେବ? ଏଇଠି ମୁଁ ଏଇଠି କରିଦେଉଛି, ନହେଲେ 5କୁ 1ରେ ହରିବ, ସରି, 2ରେ ହରିବ, ତାପରେ 10କୁ 2ରେ ହରିବ, ହେଲେ କେତେ? 5, ସରି, 5କୁ 5 10, 5କୁ 5ରେ ହରିବ, ଏଠି 10କୁ 5ରେ ହରିବ। 5କୁ 5 ହେଲେ କେତେ? 1। 10କୁ 5 ହେଲେ କେତେ? 2। ତାମାନେ ଏଇଟା ହେଉଛି ଗୋଟେ ମାନକ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା। ଆଉ ଗୋଟେ କୋଶ୍ଚିନ୍ ଅଛି 10 ବିଭକ୍ତକ 15। 10 ବିଭକ୍ତ 15ର କ'ଣ ହେବ? 10କୁ କାହା ଦେହରେ ହରିବ? 10କୁ 15କୁ କେଉଁ ସଂଖ୍ୟାରେ ହରିଲେ ହେବ? ମାନେ 5ରେ। 5ରେ ହରିଲେ ହେବ 5 ଦୁଣେ 10, 2 ବିଭକ୍ତକ 5 ତିରି 15, 3। ଏଇଟା ହେଉଛି ଗୋଟେ ମାନକ ଭଗ୍ନ ସଂଖ୍ୟା। ହେଲା, ଏମିତି ଆଉ ଯେତିକି ଅଛି ସବୁ କରିବ। ଠିକ୍ ଅଛି, ଏଇଠି କ୍ଲାସ୍ ସରୁଛି। ଆମେ ନେକ୍ସଟ କ୍ଲାସ୍ରେ କେମିତି ଭଗ୍ନ ସଂଖ୍ୟାକୁ ବଡ଼ରୁ ସାନ କ୍ରମେ କେମିତି ସଜେଇ ଲେଖିବା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।